କୁନୁ ମୁନୁ ବାୟାଣୀଟା। Welcome, welcome ଭାଉଜ, welcome.
ତମେ ଏଠି?
ହଁ, ମୁଁ ତମ ଗେଲା ଦିଅର।
ତମେ ଏଠିକି କଣ ପାଇଁ ଆସିଛ?
ତମକୁ ବାସର ରାତିର ଉପହାରଟା ଦବାକୁ। କଣ ମୋଠୁ ନବ ନା?
ଠିକ ଅଛି, ଦିଅ। ତମେ ଏଠି କଣ କରୁଛ?
ମୁଁ ଆସିଛି ତମକୁ ଉପହାର ଦବାକୁ। ତମର ଏଇ ଯୌବନ ସୁନ୍ଦର ବେଶଟା ଦେଖି ମୁଁ ମୋର ଗୋଟେ ଜାଗ୍ରତ ହେଇଛି ଉପଭୋଗ କରିବା ପାଇଁ।
ଛି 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 ଛି, ତମକୁ ଟିକେ ଲାଜ ଲାଗୁନି?
ଲାଜ? ଆଲୋ ଏ ଲାଜ କଲେ କଲେ ପେଟ ପୁରିବ। ତୋ ଭଳିଆ ଗୋଟେ ସୁନ୍ଦରୀ ପାଇଁ ବେଲଜ୍ଜା ହବାଟା ପଡିବ ନା?
ଭଲରେ କହୁଛି, ଏଠି ଚାଲିଯାଅ, ତା ନହେଲେ ମୁଁ ପାଟି କରି ସମସ୍ତଙ୍କୁ ଡାକିବି।
ଆଲୋ ଡାକୁନୁ ଡା। ଆଲୋ ଡାକି ଡାକି ତୁ ତୋର ସେଇ ଅନ୍ଧ ସ୍ୱାମୀଟାକୁ ଡାକିବୁ।
ସେଦିନର ଚାପୁଡ଼ାଟା ବୋଧେ ତମେ ଭୁଲି ଗଲଣି। ହେଇଥାଇପାରେ ଏଇଟା ତମ ଘର, ଆଜି ହଉଛି ମୋ ବାସର ରାତି। ଦିଅର ଭାଉଜର ସମ୍ପର୍କ ଯୋଉ ଉର୍ଦ୍ଧ୍ୱ ହେଇଯାଏ, ତାର ପ୍ରତିବାଦ କରିବାକୁ ମୁଁ କେବେ ପଛେଇ ଯିବିନି।
ତୁ ତାହେଲେ ମତେ ପ୍ରତିବାଦ କରିବୁ? ତୋର ତ କମ ସାହସ ନୁହଁ। ଆଲୋ କରୁନୁ, ପ୍ରତିବାଦ କରେ। କୁନୁ ମୁନୁ ବାୟାଣୀ, କରୁନୁ କରେ। ତୋର କେତେ ବଳ ଅଛି, କରୁନୁ। ଏ ପ୍ରତିବାଦ କରିବୁ ପରା, କରେ।
ଆରେ ତୁ କଣ ବିବେକ ଶୂନ୍ୟ ହେଇଗଲଣୁ? ଏ ଘରେ କଣ ମୁରବୀ ଶୂନ୍ୟ ହେଇଗଲାଣି?
ମମ୍,
ଚୁପ୍ କର, ଚୁପ୍ କର କହୁଛି। ମୁଁ ଦେଖୁଛି ଦିନକୁ ଦିନ ତୁ ବେଶୀ ବିଶୃଙ୍ଖଳିତ ହେଇଗଲଣୁ। ଏ ଘରର ମାନ ସମ୍ମାନ ସବୁ କିଛି ଭୁଲି ଗଲଣୁ। ଶୁଣ କୈଳାସ, ଏସବୁକୁ ମୁଁ ଆଦୌ ଟଲରେଟ୍ କରିପାରିବିନି। ଏଇ ଯେତେ ଶୀଘ୍ର ପାରୁଛୁ ୟାକୁ କ୍ଷମା ମାଗି ଏଠୁ ଚୁପଚାପ ଚାଲିଯା, ଚାଲିଯା କହୁଛି।
ମୁଁ ପୁଣି କ୍ଷମା? ମୁଁ କୈଳାସ ମାନସି, ମୋ ନାଁ କୈଳାସ ମାନସି। ମୁଁ କଳା, ମୋ ଦନ୍ଦା ବି କଳା, ମୁଁ କାଳ ରାତ୍ରି। ମୁଁ ଯାହା ଚାହେଁ ସେଇଆ କରିବେ। ମମ୍, ତମେ ଠିକ କଲନି। ମୁଁ ଆସୁଛି, ବାଏ।
ହେ ଯା।
କୁନୁ ମୁନୁ ବାୟାଣୀ, ବାଏ।
ନନସେନ୍ସ, କିଛି ନ କହିଲା କଣ ଦିନକୁ ଦିନ ମୁଣ୍ଡରେ ଚଢିବାକୁ ବସିଲାଣି। ଆରେ ମା, ତୁ ଜମାରୁ ବ୍ୟସ୍ତ ହନି, ମୁଁ ପରା ତୋ ପାଖରେ ଅଛି। ତୋର କେବେ ବି କୌଣସିଥିରେ ଅସୁବିଧା କରିବାକୁ ମୁଁ ଦେବିନି। ଏ ମା, ସେସବୁ କଥା ତୁ ମନରୁ ପୋଛି ଦେ। ଏଇ ଆଜି ପରା ତୋର ବାସର ରାତି, କେତେ ଆଶା କେତେ ସ୍ୱପ୍ନ।
ଆଉ ଏ ଦୀପକୁ ସାକ୍ଷୀ ରଖି ତୁ ପରା ଏ ଘରର କୂଳବଧୂ ହବୁ। ଏ ମା, ତୁ ଏଇଠି ଚାଲ ବସେ, ମୁଁ ଅଭିକି ଏଠିକି ପଠେଇବାର ବ୍ୟବସ୍ଥା କରୁଛି। ଚାଲ ମା, ଚାଲ।
ଏ ମା ଶାରଳା, ଏସବୁ ମୋ ଜୀବନର କ'ଣ ଘଟି ଯାଉଛି?
ମାନି, ମାନି, ଆରେ ତମେ ଏଠି ଅଛ ନା?
ହଁ, ହିନ୍ଦୁ ଘର ପରମ୍ପରା ଅନୁଯାୟୀ ଆଜି ହେଉଛି ମୋ ବାସର ରାତି। ଆଉ ବାସର ରାତିରେ ମୁଁ ପ୍ରଥମେ ତମ ପାଦ ଧରି ମୁଣ୍ଡିଆ ମାରିବି।
ଜୀବନରେ ଜୀବନ, ଜୀବନରେ ଜୀବନ ତୋ।
ଏ ବାସର ରାତିରେ ମୁଁ ତମକୁ ଗୋଟେ କଥା କହିବାକୁ ଚାହୁଁଛି।
ମୁଁ ବି ତମକୁ କିଛି କହିବାକୁ ଚାହୁଁଛି, କିନ୍ତୁ ତମେ ପ୍ରଥମେ କୁହ।
ନାଇଁ, ପ୍ରଥମେ ତମେ କୁହ।
ଠିକ ଅଛି। ମୁଁ ଜଣେ ଅନ୍ଧ ଜାଣିଶୁଣି ତମେ ମତେ କାହିଁକି ବିବାହ ହେଲ?
ପରିସ୍ଥିତିରେ ପଡ଼ି।
ପରିସ୍ଥିତି?
ହଁ, ତା ନ ହେଇଥିଲେ ମୋ ବାପା ଆତ୍ମହତ୍ୟା କରିଦେଇଥାନ୍ତେ।
ତମେ କଣ ଏ ବାହାଘରରେ ଖୁସି ନୁହଁ? ତମ ଇଚ୍ଛାରେ କଣ ଏ ବାହାଘର ହେଇନି?
ନା।
ତା ମାନେ ତମେ ଅନ୍ୟ କାହାକୁ?
ହଁ, ଭଲ ପାଉଥିଲି।
ଓ, ବୁଝିଲି। ସତ କଥା କହିଦେଲେ କାଳେ ସଂସାର ଭାଙ୍ଗିଯିବ, ସେଥିପାଇଁ ତ ଦୁନିଆରେ ଅନେକ ଝିଅ ଅଛନ୍ତି, ହେଲେ ସେ ନିଜ ଅତୀତ ବିଷୟରେ ମୁହଁ ଖୋଲନ୍ତିନି। ତମେ ସଂସାର ଗଢ଼ିବା ପୂର୍ବରୁ ତା ଆଗରୁ କଣ କହିଦେଲ?
ସତ କଥାଟା କହି ମୋ ଗୋଡ଼ରେ ମୁଁ ନିଜେ କୁଢ଼ାରି ମାରିଦେଲି, କାରଣ ମୁଁ ତମକୁ ଅନ୍ଧାରେ ରଖିବାକୁ ଚାହୁଁନଥିଲି। ଦେଖ, ତମେ ମୋ ପାଖରୁ ସବୁ କିଛି ପାଇବ, ହେଲେ ଏ ମନଟାକୁ ଛାଡ଼ି। ଏ ମନ ଆଉ ମୋର ହେଇନାହିଁ। ଯେତେ ଚେଷ୍ଟା କଲେ ବି ମୁଁ ଜମା ପାରୁନି। ପ୍ରଥମ ପ୍ରେମ ଏମିତି କି ନିଆଁ।
ତମେ ସତ କଥା କହିଦେଲେ। ଏ ବାନି, ମତେ ଏମିତି ଗୋଟେ ଜାଗାରେ ଛିଡ଼ା କଲି ଯେ ମୁଁ ଚିନ୍ତା କରିପାରୁନି ମୁଁ କୁଆଡ଼େ ଯିବି ଆଉ କଣ କରିବି। ତମକୁ ସନ୍ଦେହ କରିବି ନା ମୋ ସ୍ତ୍ରୀ ରୂପରେ ଗ୍ରହଣ କରିବି?
ଦେଖ, ତମେ ଯୋଉ ନିଷ୍ପତ୍ତି ନେବ ମୁଁ ସେଥିରେ ରାଜି।
ମାନି, ଏ ଦୁନିଆରେ ଏମିତି କୌଣସି ପୁରୁଷ ନାହିଁ ଯେ ଯିଏ ନିଜ ସ୍ତ୍ରୀର ଅତୀତ କାହାକୁ ଭଲ ପାଉଥିବା ଜାଣିବି ବିଚଳିତ ହୋଇଯିବ। ଏ ମାନେ, ଏ ଘରର ଚାରି କାନ୍ଥରେ ଆମେ ଦି ଜଣ ଅତିଥି ହୋଇ ରହିବା, ହେଲେ ସଂସାର ଆଗରେ ସ୍ୱାମୀ ସ୍ତ୍ରୀ ହୋଇ ରହିବା। ହେଲେ ଏ କୂଳଦୀପଟା ଜଳି ଜଳି ଯୋଉଦିନ ଲିଭିଯିବ, ଯୋଉଦିନ ତମ ମନ ଆଉ ଦେହ ତମେ ମତେ ସ୍ୱାମୀ ବୋଲି ସ୍ୱୀକାର କରିବ, ସେଇଦିନ ମୁଁ ତମକୁ ନେଇଯିବି। ମାନେ ସେଇଦିନ ମୁଁ ତମକୁ ନେଇଯିବି। ଏ ମାନେ, ଆରେ ରାତି ଆଜି ଅନେକ ହେଲାଣି, ତମେ ଶୋଇପଡ଼। ମାନେ, ତମେ ଏଠି ଶୋଇପଡ଼।
ଜୀବନରେ ଜୀବନ।
ଶୁଣ, ଘରେ କୁଣିଆ ଭର୍ତ୍ତି ଅଛନ୍ତି। ତମେ ବାହାରେ ଶୋଇଲେ ସେମାନେ ଖରାପ ଭାବିବେ। ଆସ, ତମେ ଏପଟେ ଶୋଇପଡ଼ ଆଉ ମୁଁ ଏପଟେ ଶୋଇପଡୁଛି।
ମାନି।
ଚାଲ।
ଓହୋ, ଝିଅମାନେ କାହିଁକି ଯେ ଏମିତି ସଜବାଜ ହୁଅନ୍ତି ମୁଁ ସେ କଥା କିଛି ବୁଝିପାରୁନି। ଆରେ ପାର୍ଟିକି ଯିବା ପାଇଁ ସେପଟେ ଟାଇମ୍ ଲେଟ୍ ହେଉଛି, ହେଲେ ମ୍ୟାଡ଼ାମ 2 ଘଣ୍ଟା ହେଲା ସଜବାଜ ହେଉଛନ୍ତି ଯେ ଯିବାର ନାଁ ନାହିଁ। ଆରେ ଶେଫାଳି, ଆରେ ଏ ଶେଫାଳି, ଆରେ ପାର୍ଟିକି ଯିବା ପାଇଁ ପୁରା ଲେଟ୍ ହେଉଛି।
ଲେଟ୍ ହଉଛି, ଲେଟ୍ ହେଲେ ତ କ'ଣ ହେଇଗଲା? ନା ନା, କ'ଣଟା ହେଇଗଲା? ଶୁଣ ମନୋଜ, ପାର୍ଟିକି ଯିବା ପାଇଁ ପ୍ରିପେୟାର ହଉଥିଲି ସତ। ଗୋଟେ କଥା ଜାଣିଛ?
କ'ଣ ହେଲା?
ବେଡ୍ ଉପରେ ଶାଢ଼ୀ, ନେକଲେସ୍, ଚୁଡ଼ି ଥୋଇ ମୁଁ ଫ୍ରେଶ୍ ହେବାକୁ ଯାଇଥିଲି। ଆଉ ଫ୍ରେଶ୍ ଦେଖିଲା ବେଳକୁ ଶାଢ଼ୀ, ନେକଲେସ୍ ଅଛି, ହେଲେ ସୁନା ଚୁଡ଼ି ଦିପଟ ହିଁ ନାହିଁ।
ଆରେ ବାବା, ଆରେ ସେଇଠି କୋଉଠି ଥିବ, ଟିକେ ଭଲରେ ଦେଖୁନ।
ସବୁଆଡ଼େ ମୁଁ ଖୋଜି ସାରିଲୁଣି, ଆଉ କୋଉଠି ବାକି ନାହିଁ। ହେଲେ ମୋର ଗୋଟେ ଡାଉଟ୍, ତମ ଭାଉଜ ଏସବୁ କାମ କରିନଥିବ ତ?
ତମ ମୁଣ୍ଡ ଫୁଣ୍ଡ ଠିକ ଅଛି ତ? ଟିକେ ଭାବିଚିନ୍ତି କଥାବାର୍ତ୍ତା କର।
ମୋ ମୁଣ୍ଡ ଏକଦମ ଠିକ୍ ଅଛି, ମୋ ମୁଣ୍ଡ ଏକଦମ ଠିକ୍ ଅଛି। ତମେ ଜାଣିନ, ତାକୁ ଆଜି ଗୋଟେ ପାନ ଦେବି, ତାପରେ ଯୋଉ କଥା। ତମେ ଟିକେ ୱେଟ୍ କର। ଅପା, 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 ଆରେ ମାନେ କ'ଣ ଭାବିଛନ୍ତି କେଜାଣି?
ଶେଫାଳି, ଆରେ ଭାଇ ଜାଣିଲେ କ'ଣ ଭାବିବେ କହିଲ?
ଭାଇ ଜାଣିଲେ ତ କ'ଣ ମହାଭାରତ ଅଶୁଦ୍ଧ ହେଇଯିବ।
ଭାବିଚିନ୍ତି, ଆରେ ଭାବିଚିନ୍ତି ଡିସିସନ୍ ନିଅ।
ମୁଁ ଠିକ୍ ଭାବିଛନ୍ତି ଡିସିସନ୍ ନେଉଛି। ମତେ ଖାଲି ଗୋଟେ କଥା କହିଲ, ପୋଲିସ ଘରେ ପୁଣି ଚୋରି ହୁଏ? ଅପା,
କଣ ହେଇଛି ରେ ମା? ଆରେ ତମେ ମାନେ ଏଯାଏ ଯାଇନ, କଣ ହେଇଛି କହୁନୁ?
ଯିବି କେମିତି? ମୋ ଚୁଡ଼ି ଦିପଟ ଚୋରି ହେଇଯାଇଛି ନା, ସେଇଥିପାଇଁ ବ୍ୟସ୍ତ ହଉଛି।
ଆରେ ମା, କୋଉଠି ଥୋଇ ଦେଇଥିବୁ, ଭଲ କରି ଟିକେ ଦେଖିଲୁନି।
ହେ, ସେ ଭାଷଣ ବନ୍ଦ କରି ମତେ ଖାଲି ସିଧା ସିଧା କୁହ, ସେ ସୁନା ଚୁଡ଼ି ଦିପଟ ନେଇ ତମେ କୋଉଠି ଥୋଇଛ?
ଆରେ ମା, ଏ କଥା କଣ କହୁଛୁ, ମୁଁ କିଛି ବୁଝିପାରୁନି।
ବୁଝିପାରୁନ? ମୁଁ ପାର୍ଟିକି ଯିବା ପାଇଁ ଫ୍ରେଶ ହେବାକୁ ବାଥରୁମକୁ ଯାଇଥିଲି, ଆଉ ବାଥରୁମ ଫ୍ରେଶ ଆସିକି ଚୁଡ଼ି ପିନ୍ଧିବି, ନେକଲେସ୍ ପିନ୍ଧିବି, ଶାଢ଼ୀ ପିନ୍ଧିବି, ସବୁ ଦେଖିଲା ବେଳକୁ ସବୁ ଅଛି, ହେଲେ ସୁନା ଚୁଡ଼ି ଦିପଟ ପୁରା ଗାୟବ ହେଇଯାଇଛି।
ମୁଁ ସତ କହୁଛି ରେ ମା, ସେ ସୁନା ଚୁଡ଼ି ବିଷୟରେ ମୁଁ କିଛି ଜାଣିନି।
କିଛି ଜାଣିନ? ଆଉ ଯଦି ନ ଜାଣିଛ, ମତେ ଯେମିତି ଲାଗୁଛି ସେ ଚୁଡ଼ି ଦିଟା ଡେଣା ଥିଲା, ଉଡ଼ି ଉଡ଼ି ଯାଇ ଗଛରେ ଲାଗିଯାଇଛି।
ଶେଫାଳି, ତମେ ଭାଉଜକୁ ସେମିତି କ'ଣ କହୁଛ?
ମନୋଜ, ସ୍ମରଣ ଖାଇ କହୁଛି, ସତରେ ସେ ସୁନା ଚୁଡ଼ି ବିଷୟରେ କିଛି ଜାଣିନି। ଏ ମା, ତୁ ଏମିତି ମତେ, ଏମିତି ତୁ ମତେ ବଦନାମ କରନା ରେ ମା।
ଥାଅ ମ, ତମେ ତ ଦେଖ, କିଛି କଥା ଶୁଣିବାକୁ ମୁଁ ଚାହେଁନି। ମତେ ଖାଲି ସିଧା ସିଧା କୁହ, ଚୁଡ଼ି ଦିଟା ନେଇ ତମେ କୋଉଠି ଥୋଇଛ? ସତ
କଣ ହେଇଛି?
ସତ କୁହ, ସତ କୁହ, ଚୁଡ଼ି ଦିଟା କଣ କଲ? ଆଉ କହି ଦଉନ।
କଣ ହେଇଛି ଭାଉଜ? ମୋ ବାଇଣୀ ମାକୁ କଣ ପାଇଁ ଠେଲିଦେଲ? କଣ
କିଛି ନାହିଁ। ଏ ବାୟା, ଯା, ତୁ ଭିତରକୁ ଯା।
ନା ନା, ତମେ କିଛି ଲୁଚଉଛ ଭାଉଜ, ସତ କଥା କୁହ, କଣ ହେଇଛି?
ଏ ମୋ ପାଖରୁ ଶୁଣ, ତମ ବାୟାଣୀ ମା ମୋ ସୁନା ଚୁଡ଼ି ଦିପଟ ଚୋରି କରିଛନ୍ତି।
ନା, ମୋ ବାୟାଣୀ ମା ସେମିତି କିଛି କରିପାରିବନି। ମୋ ବାୟାଣୀ ମା ସେମିତି କରିନଥିବ।
ବାଇଆଣୀ ମା, ଆରେ ତୁ ତୋ ନିଜ ବିଷୟରେ କଣ ଜାଣିଛୁ?
ମାନେ କଣ ହେଇଛି ମୋ ନିଜ ବିଷୟରେ? ଏ ବାୟାଣୀ ମା, କଣ ହେଇଛି?
ଯା, ତୁ କିଛି ଜାଣିପାରିବୁନି, ତୁ ଭିତରକୁ ଯା।
ଏ ମତେ ଖାଲି ଗୋଟେ କଥା କୁହ, ସେ ଚୁଡ଼ିଟା କୋଉଠି ରଖିଛ? ସତ କହିଦିଅ, ଚୁଡ଼ିଟା କୋଉଠି ଥୋଇଛ?
ନାଇଁ, ସତ କଥା କହୁଛି ମନୋଜ, ତମେ କିଛି ବ୍ୟସ୍ତ ହୁଅନି। ତମେ ଯାଅ, ସେ ଭଙ୍ଗା ଘରେ ତାଲା ନଥିବା ଟ୍ରଙ୍କଟା ଟିକେ ଦେଖିନିଅ।
ଓହୋ, ବୁଝିଲେ ମନୋଜ, ଠିକ ମାନିଗଲା, ସେ ଭଙ୍ଗା ଟ୍ରଙ୍କରେ ଚୁଡ଼ି ଦିପଟ ରଖିଛି। ମୁଁ ନେଇ ଆସେ।
ନା, ତମେ ସେଇଠି ଠିଆ ହୋ,
ଆଉ ତମେ କୁଆଡ଼େ ଯିବ?
ଦେଖି ଆସୁଛି।
ତାହେଲେ ଯା ଯା ଯା, ଜଲ୍ଦି ଯା, ଜଲ୍ଦି ଯା, ଆମକୁ ଗୋଟେ ଲେଟ୍ ହଉଛି।
ସାମାନ୍ୟ ଦିଟା ଚୁଡ଼ି ପାଇଁ ଶେଷରେ ମୋ ବାୟାଣୀ ମାକୁ ତମେ ଚୋରଣୀ ସଜେଇ ଦଉଛ।
ତମ ପାଇଁ ଯଦି ସାମାନ୍ୟ ଚୁଡ଼ି ଦି ପଟ ହେଇଛି, ତାହେଲେ ଯଦି ଔକାତ ଅଛି ତମ ବାୟାଣୀ ମାକୁ ସୁନା ଚୁଡ଼ି ଦି ପଟ ଦେଇଦିଅ।
କଣ ମତେ ଥଟ୍ଟା ପରିହାସ କରୁଛ?
ନାଇଁ, ଥଟ୍ଟା ପରିହାସ କାଇଁ କରିବି? ଆରେ ଯୋଉ ଲୋକର ଟଙ୍କାଟେ ରୋଜଗାର ନାହିଁ, ସିଏ ପୁଣି କହୁଛି କଣ ନା ମୋ ବାୟାଣୀ ମାକୁ ସୁନା ଚୁଡ଼ି ଦି ପଟ ଦେ।
ହଉ ଦେଖିବ, ମୁଁ ମୋ ବାୟାଣୀ ମାକୁ ସୁନା ଚୁଡ଼ି ଦି ପଟ ଆଣି ଦେଇଦେବି।
ହଁ ହେଲା, ସୁନା ଚୁଡ଼ି ଦି ପଟ ଦେବା ପୂର୍ବରୁ ପ୍ରଥମେ ଟଙ୍କା ରୋଜଗାର କରି ଦେଖାଅ, ତାପରେ ଚୁଡ଼ି ଆଣିକି ଦବ।
ଶେଫାଳି, ଆରେ ଇଏ ତମ ସୁନା ଚୁଡ଼ି ନୁହେଁ ତ?
ଆରେ ହଁ ତ, ଏଇ ଯୋଉ ତମେ 3 ଦିନ ଆଗରୁ ଆଣିଥିଲ, ଏଇଟା ପରେ ସେଇ ଚୁଡ଼ି, ଏଇଟା ହିଁ ମୁଁ ଖୋଜୁଥିଲି।
ଓହୋ ଓହୋ, ଏଇଗୋଟା ତାହେଲେ ମୁଁ ଆଣିଥିଲି।
ରଖିଦେ ରଖିଦେ,
ଏଇଟା ତ ତାହେଲେ ଭାଉଜଙ୍କ ବେଡରୁମରେ ଥିଲା।
ବାସ୍ ଏବେ ଜାଣିପାରିଲେ ତ ତମ ବାୟାଣୀ ମା କେମିତି ଗୋଟେ ବିରାଟ ବଡ ଚୋରଣୀ।
ନାଇଁ ନାଇଁ, ମୁଁ ଚୋରି କରିନି।
କଣ ହେଇଛି? ଆରେ ଏମିତି ପାଟିତୁଣ୍ଡ କଣ ପାଇଁ? ମନୋଜ, କଣ ହେଇଛି ଘରେ?
ହଁ ଭାଇ, ଭାଉଜ ଶେଫାଳିର ସୁନା ଚୁଡ଼ି ଲୁଚେଇକି ବେଡରୁମରେ ରଖିଥିଲେ।
ନାଇଁ,
ରଖିଥିଲେ କଣ ମ, ପାଇଛ ବୋଲି ଭାଇକୁ ଦେଖେଇ ଦିଅ।
ଏ ମନୋଜ, ତମ କଥା ଶୁଣି ମୋ ପାଦ ତଳୁ ମାଟି ଗୁଡାକ ଖସି ଯାଉଛି ରେ।
ହଁ ଭାଇ, ଏଇଟା ସେଇ ଚୁଡ଼ି।
ଏ ଧରା, ତମେ ଏତେ ତଳକୁ ଖସିଗଲ ଧରା। ଶେଷରେ ସାନ ବୋହୂଙ୍କ ଚୁନା ଚୁଡ଼ି ତମେ ଚୋରି କଲ।
ନାଇଁ ଭାଇ, ଏସବୁ ହଉଛି ଏଇ ଭାଉଜଙ୍କର ଚକ୍ରାନ୍ତ।
ଏ ଭାଇଆ, ତୁ ତ ସୀମା ଟପି ଯାଉଛୁ, ନିଜ ସୀମା ଭିତରେ ରହ, ତା ନହେଲେ ମୁଁ ତ ମୁହଁ ଭାଙ୍ଗିଦେବି।
କଣ କରିବୁ ତୁ? କଣ କରିବୁ?
ଦେଖିବୁ ଦେଖିବୁ, ତା ନହେଲେ ମୁଁ ତତେ କଣ କରିବି?
ମନୋଜ, ଏ ମନୋଜ, ଆରେ ତମଠି ମଣିଷ ପଣିଆ ଅଛି ନା? ମୋରି ଆଗରେ ତମେ ଏମିତି ହଉଛ। ଆବେ ଏ ଭାଇଆ, ଯା କହୁଛି ଯା କହୁଛି। ଯଦି ଧରା ଦୋଷୀ ବୋଲି ପ୍ରମାଣିତ ହେଇଛି, ତାହେଲେ ଦୋଷୀ ନିଶ୍ଚୟ ଦଣ୍ଡ ପାଇବ। ଆଉ ସେ ଦଣ୍ଡଟା ହେଲା, ହେ ବୋହୁମା, ମୁଁ ତମକୁ କ୍ଷମା ପ୍ରାର୍ଥନା କରୁଛି।
ମୁଁ କ୍ଷମା ମାଗି ନଉଛି। ଏ ବୋମା, ମନୋଜ, ମୁଁ ଚୋରି କରିଛି, ମୋର ଭୁଲ ହେଇଯାଇଛି,
ଆହା ମୋର ସତେଇ ନାନୀ,
କ୍ଷମା କରିଦିଅ।
ଆଲେ ଚୋରି କରି ତ ମୋ ମୁହଁଟା ପୁଣି ଏତେ ବଡ ଟାଣ। ଆରେ ସମସ୍ତଙ୍କର ଧରା ପଡ଼ିଲେ ତୁଟା ହଉଛି ଗୋଟେ ବଡ ଚୋରଣୀ। ଏ ମନୋଜ, ଆମର ଟାଣିବଛି, ଚାଲ ଆମେ ପାର୍ଟିକୁ ଯିବା। ଆରେ ଚାଲ।
କଣ ଭାବୁଛ ତମ ଧରା ଚୋରି କରିଥିବ ବୋଲି?
ନାଇଁ ଧରା, ମୁଁ ଜାଣିଛି ତମେ କେବେ ଚୋରି କରିପାରିନଥିବ। ଏ ଧରା, ଯିଏ ଦୀର୍ଘ 25 ବର୍ଷ ହେଇଗଲା ନିଜର ସବୁ ସୁଖକୁ ଜଳାଞ୍ଜଳି ଏଇ ବାଇ ଚଢେଇ ପରି କାଠି କୁଠାକୁ ଏକାଠି କରି ଏ ବାଇଆ ବସାଟାକୁ ଗଢି, ସିଏ କଣ କେବେ ଚୋରି କରିପାରେ? ଭାଙ୍ଗି ଯାଉ, ଭାଙ୍ଗି ଯାଉ ଏ ସଂସାର, ଚୁନା ହେଇଯାଉ ଏ ସଂସାର।
ହେଇ, ତମେ ଏମିତି କଣ କହୁଛ?
ଏ ଧରା, ମୁଁ ତମକୁ କ୍ଷମା ମାଗୁଛି ଧରା, ମୁଁ ତମ ପାଇଁ କିଛି କରିପାରିନି।
ହେଇ, ତମେ ଏମିତି କଣ କହୁଛ? ଏମିତି ଭାଙ୍ଗି ପଡ଼ିଲେ ଚଳିବ? ଏମିତି ଜୀବନରେ କେତେ ଘଟଣା ଦୁର୍ଘଟଣା ଆସିବ।
ହେଲେ ଆଜିର ଘଟଣା ମତେ ବାଧ୍ୟ କରିଛି ଧରା। ସତରେ ମୋର ନିଜର କିଏ? ଏ ମନୋଜ ନା ଏ ବାୟା? ଯିଏ ନିଜ ରକ୍ତର ସେ ନିଜ ଠାରୁ ସବୁ ପର, ଆଉ ଯିଏ ନିଜ ରକ୍ତର ନୁହଁ ଅନାଥ ଶିଶୁଟାକୁ ଗୋଟାଇ ଆଣିଥିବା ସେ ଆମର ଅତି ନିଜର। ଜଣେ ପାଠ ପଢି ପୋଲିସ ଅଫିସର ହେଲେ ବିବେକହୀନ କୃତଘ୍ନ, ଆଉ ଜଣେ ମୂର୍ଖ ପାଠୁଆ ହେଲେ ମଣିଷ ପଣିଆ ତାର ଅଛି। ଗୋଟେ ପଟେ ବଣ ମିଛୁଆତି, ଆଉ ଗୋଟା ପଟେ ବାଡି ତୁଳସୀ।
ହେଇ, ତମେ ଏମିତି ସବୁ କଣ ଗପି ଚାଲିଛ? ଆରେ, ତମେ ଏମିତି ଭାଙ୍ଗି ପଡ଼ିଲେ ହବ? ତମେ ହଉଛ ଏ ଘରର ବଡ଼ ଖୁଣ୍ଟି। ଦେଖିବ, ସବୁ ସମାଧାନ ହେଇଯିବ। ମା ଶାରଳାଙ୍କ ଉପରେ ବିଶ୍ୱାସ ରଖ, ସବୁ କିଛି ଠିକ ହେଇଯିବ, ସବୁ କିଛି ଠିକ ହେଇଯିବ।
ଧରା,